କିନ୍ତୁ ଯେଉଁ ଶିକ୍ଷକମାନେ ଆଉ ଯେଉଁ ତା ଦେହରେ ଗୋଟେ ଆଡ଼େଡ଼ ଅଛନ୍ତି ପିଅନ, ଏସବୁ ତାଙ୍କମାନଠାରୁ ଆମ ସାରା ସଂସାର ଶିଖିବ କ'ଣ? ଗୋଟେ ଛୁଆକୁ ପାଠ ପଢ଼ା ହେଉଛି, କିଛି ଦୁନିଆ ବିଷୟରେ ଜାଣିବ, ପାଠଶାଠ ପଢ଼ିକି ଚାକିରି ବାକିରି କରିବ, ଦୁନିଆ ବିଷୟରେ ଜାଣିବ। ଏମାନଙ୍କ ପାଇଁକା ଆମ ସାରା ସଂସାରଟା ନଷ୍ଟ ହେଇଗଲାଣି। ଗୋଟେ ନିରୀହ ଛୁଆଟାକୁ ତୁମେ ଛାଡ଼ୁନ, ଏତେ ରାକ୍ଷସ ହେଇଗଲ, ଲାଷ୍ଟ ଗୋଟେ ଛୋଟ ଛୁଆଟାକୁ ବି ଝାମ୍ପିବାକୁ ତୁମକୁ ଛି ଛି ଛି, ଆଉ କହିହେବନି। ଉପରବାଲା ସବୁ ଦେଖୁଛି। କହିଥିଲି ଗୋଟେ କଥା, ଧର୍ମ ସବୁ ଦେଖେ, ସବୁ ଜାଣେ। ଆମେ ଖାଲି କହିଦେବା ଆମେ କିଛି କରିନେ ବୋଲି, ସେଟା ହେବନି। ଭୋଗିବେ ନିଶ୍ଚୟ, ଭୋଗିବେନି କାହିଁକି? ଗୋଟେ ଛୋଟ ଛୁଆ, ନିରୀହ ଛୁଆ, ଜ୍ଞାନ ନାହିଁ ତାର, ଛୋଟ ଛୁଆଟାକୁ ଛା ଏରା କହିଲା ଆମକୁ କ୍ୟାମେରା ଆଗରେ ଖରାପ ଲାଗୁଛି। ଆରେ ଶିକ୍ଷକ ତମେ ହେଇଛ, ପାଠ ପଢ଼େଇବ, ଆମେ ଜାଣିଛୁ ଆମ ମାଷ୍ଟର ଆମକୁ କିଛି ଜ୍ଞାନ ଦିଅନ୍ତି, ଦୁନିଆ ବିଷୟରେ କିଛି ଜ୍ଞାନ ଦିଅନ୍ତି। ଆମ ମାଷ୍ଟର କ'ଣ ଏମିତି ଜ୍ଞାନ ଦିଅନ୍ତି? ମୁଁ ଏବେ ନୂଆ ନୂଆ ଶୁଣି, ଏ ସବୁ ନୂଆ ନୂଆ ଜ୍ଞାନ ସେ।
ଅଭିଯୋଗ କ'ଣ ପାଇଁ ସବୁ କ୍ଷେତ୍ରରେ?
ହଁ, ଏବେ ମୁଁ ଆଗରୁ ଆମର ଏମିତି ନଥିଲା ଯେଉଁ ଟାଇମ୍ରେ ଆମେ ପାଠଶାଠ ପଢ଼ିଥିଲୁ, କିନ୍ତୁ ଏବେ କ'ଣ ପାଇଁ ମାଷ୍ଟରଙ୍କ ନାଁରେ।